ମଝି ରାସ୍ତାରେ ହାତୀପଲଙ୍କ ଉତ୍ପାତ। ଯୋଡ଼ା ଗୁରୁବେଡ଼ା ଛକରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଯାନବାହନ। 17 ଟିକିଆ ହାତୀପଲଙ୍କ ଉତ୍ପାତ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଯାତ୍ରୀ। ରାସ୍ତାଟି ଜୁରୁଡ଼ି ବାମେବାରୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହି ରାସ୍ତା ଯୋଡ଼ା ସହରକୁ ସଂଯୋଗ କରିଥାଏ। ହାତୀ ଛୁଆକୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲେ ଲୋକେ। ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି 17 ଟିକିଆ ହାତୀପଲ ଗତ କିଛିଦିନ ଧରି ଚଳପ୍ରଚଳ କରୁଥିବା ବେଳେ ଆଜି ଗୁରୁବେଡ଼ା ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ଆଖପାଖ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମଝି ରାସ୍ତାରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଯୋଡ଼ା ଗୁରୁବେଡ଼ା ଛକରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଯାନବାହନ। ହାତୀଙ୍କର ଚଳପ୍ରଚଳ ଯୋଗୁଁ 17 ଟିକିଆ ହାତୀପଲଙ୍କ ଉତ୍ପାତ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାତ୍ରୀ ଅଟକି ରହିଥିଲେ। ରାସ୍ତା ଜୁରୁଡ଼ି ବାମେବାରୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହି ରାସ୍ତା ଯୋଡ଼ା ସହରକୁ ମଧ୍ୟ ସଂଯୋଗ କରିଥାଏ। ତେବେ ହାତୀ ଛୁଆକୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଅଟକି ରହିଥିଲେ। ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ହାତୀର ଗତିବିଧି ଦେଖି। ତେବେ ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି 17 ଟିକିଆ ହାତୀପଲଙ୍କ ଗତିବିଧି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ସାହୁ ଆମ ପ୍ରତିନିଧି ଅଛନ୍ତି। ମହେଶ୍ୱର, ଯୋଡ଼ା ରାସ୍ତାରେ ଯେଉଁ ହାତୀଙ୍କର ଚଳପ୍ରଚଳ ଦେଖିବାକୁ ମିଳିଥିଲା, ହାତୀଙ୍କର ଆତଙ୍କ ଯୋଗୁଁ ଲୋକମାନେ ଏବେ ଭୟଭୀତ ହୋଇ ରହିଛନ୍ତି। ବନ ବିଭାଗ ଉଦ୍ୟମ କରୁଛି ତାଙ୍କୁ ଘୋଡ଼ାଇବା ପାଇଁ, କିନ୍ତୁ ଲୋକଙ୍କର ଆତଙ୍କ କେମିତି ରହିଛି ଏବଂ ବନ ବିଭାଗ ଯେଉଁ ହାତୀଙ୍କ ଗତିବିଧି ଉପରେ କେତେ ନଜର ରଖିଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଡ଼ା ଆମ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବର୍ତ୍ତମାନ ହାତୀମାନେ ବର୍ତ୍ତମାନ ରାସ୍ତା ମୁହାଁ, ଗାଁ ମୁହାଁ, ସହର ମୁହାଁ ହେଇପଡ଼ିଲେଣି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା, ଖଣି ଖାଦାନ ହେବା ଦ୍ୱାରା ବର୍ତ୍ତମାନ ହାତୀମାନେ ଜଙ୍ଗଲ ମୁହାଁ, ସହର ମୁହାଁ, ରାସ୍ତା ମୁହାଁ ହେଇଯାଉଛନ୍ତି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ରାତି ବି ସେମାନେ ଶୋଇପାରୁନାହାନ୍ତି। କାହାର ଘର ଭାଙ୍ଗୁଛନ୍ତି ତ କାହାର ଜୀବନ ନେଉଛନ୍ତି। ଆଜି ଗୁରୁବେଡ଼ା ଛକ ନିକଟରେ ଯେଉଁ ରାସ୍ତା ଆମର ଯୋଡ଼ା ବାମବାରୀ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗୁରୁବେଡ଼ା ଛକ ନିକଟରେ 17 ଟିକିଆ ହାତୀପଲ ଆଜି ରାସ୍ତା ଅବରୋଧ କରିଥିଲେ। ଲୋକମାନଙ୍କର ଯିବା ଆସିବା 2 ଘଣ୍ଟା ଧରି, 3 ଘଣ୍ଟା ଧରି ବନ୍ଦ ହୋଇଥିଲା ସୁଜୋତ୍ସ୍ନା।
ତେବେ ଯାତାୟାତ ବନ୍ଦ ରହିଥିଲା, ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହାତୀ ଯେହେତୁ ଚଳପ୍ରଚଳ କରୁଥିଲା, ଆତଙ୍କିତ ମଧ୍ୟ ରହିଛନ୍ତି ଲୋକମାନେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହେଶ୍ୱର ସାହୁ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି। ବିଜେପିର ଟିକେଟ୍ କସରତ, ରାଜ୍ୟ କାର୍ଯ୍ୟାଳୟରେ ନେତାଙ୍କ ଭିଡ଼, ପ୍ରାର୍ଥୀ ତାଲିକା ପ୍ରସ୍ତୁତିକୁ ନେଇ ଘନ ଘନ ବୈଠକ। ତେବେ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ନିର୍ବାଚନ ପାଇଁ ଦଳ ପୂର୍ଣ୍ଣ ପ୍ରସ୍ତୁତ ଥିବା ଦମ୍ଭୋକ୍ତି କରିଛନ୍ତି ନେତା। ସେପଟେ ବିଜେଡି ଶିବିର ବି ଚଳଚଞ୍ଚଳ। ବିଜେଡି ବିଧାୟକ କହିଛନ୍ତି, ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ, ଠିକଣା ସମୟରେ ଆସିବ ପ୍ରାର୍ଥୀ ତାଲିକା।
ବିଜେପି ଅଫିସରେ ନେତା କର୍ମୀଙ୍କ ଭିଡ଼, ଟିକେଟ୍ ପାଇଁ କସରତ। ରାଜ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଇଏ ହେଉଛି ରାଜ୍ୟ ବିଜେପି ଅଫିସର ଦୃଶ୍ୟ। ବିଜେପି ବିଜେଡି ମେଣ୍ଟ ନେଇ ଏବେ ବି ଦ୍ୱନ୍ଦ୍ୱ ଜାରି ରହିଥିଲେ ବି ଟିକେଟ୍ ପାଇଁ ବିଜେପିରେ ଚାଲିଛି କସରତ। ବିଜେପି ନେତା ପୁରା ଦମ୍ଭର ସହ କହିଛନ୍ତି, ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଅଛି, ସମ୍ଭାବ୍ୟ ତାଲିକା ତିଆରି ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ନିର୍ବାଚନ କମିଟି ବୈଠକରେ ନିର୍ବାଚନ ପାଇଁ ପ୍ରାର୍ଥୀ ଓ ରଣନୀତି ଚୂଡ଼ାନ୍ତ ହୋଇଛି। କୁହାଯାଉଛି, ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ। ସମ୍ଭାବ୍ୟ ତାଲିକା କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠାଯିବ। ନିର୍ବାଚନ ରଣନୀତି ନେଇ ବି ଆଲୋଚନା ହୋଇଛି।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई कल पूरी।
सर, प्रार्थी के लिए शॉर्टलिस्ट हुआ है?
है
सर, प्रार्थी के शॉर्टलिस्ट हुए?
क्या मतलब?
उम्मीदवार के
उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय पे।
ଲଢ଼ିବା ପାଇଁ ପୁରା ଦମରେ ଦଳରେ ପ୍ରସ୍ତୁତି ହେଇଛି, କିଛି ଅସୁବିଧା ନାହିଁ।
କାଲି ନିର୍ବାଚନ କମିଟି ମିଟିଂ ହେଇଥିଲା, ସବୁ ଆସନ ନେଇ ଚର୍ଚ୍ଚା ହେଇଛି ନା ଆହୁରି ହବାର ଅଛି?
କାଲି ଆମର କାମ ସରିଛି, ପୁଣି ଆଉ ଯେତେବେଳେ ଡାକିଲେ ହେବ, କିଛି ଅସୁବିଧା ନାହିଁ। ବାରମ୍ବାର ବସିବା ଆମେ।
ସବୁ ଆସନ ନେଇକି ଚର୍ଚ୍ଚା ହେଇଛି?
ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା ଦିଲ୍ଲୀରୁ ଘୋଷଣା ହେବ।
ବର୍ତ୍ତମାନ ବିଜେପି ସମ୍ପୂର୍ଣ୍ଣ ଭାବରେ ସବୁ ଆପଣ ଦେଖିବେ 147 ବିଧାନସଭା କଥା କୁହନ୍ତୁ ଏବଂ 21ଟି ଯେଉଁ ସଂସଦୀୟ କ୍ଷେତ୍ର ରହିଛି ତା କଥା କୁହନ୍ତୁ, ସବୁଠି ପ୍ରାର୍ଥୀ ଦେବା ପାଇଁ ଏକ ପ୍ରକାର କସରତ କରୁଛି। ପ୍ରଥମ ପର୍ଯ୍ୟାୟରେ ସବୁ ଜାଗାରୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ପ୍ରାର୍ଥୀଙ୍କର ନାଁ ସର୍ଟଲିଷ୍ଟ କରାଯାଇଛି, ତାକୁ ପଠାଯିବା ପରେ ମୋହର ମରାଯିବ ଏବଂ ତାପରେ କିଛି ପ୍ରାର୍ଥୀଙ୍କର ନାଁ ଘୋଷଣା ତୃତୀୟ ପର୍ଯ୍ୟାୟରେ ହୋଇପାରେ।
ବିଜେଡିର ବି ଦମ୍ଭୋକ୍ତି, ପ୍ରାର୍ଥୀ ନେଇ ଠିକଣା ସମୟରେ ନିଷ୍ପତ୍ତି। ସେପଟେ ତାରିଖ ଘୋଷଣା ପରେ ବିଜେଡି ଶିବିର ବି ଚଳଚଞ୍ଚଳ ହୋଇଛି। ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ, ପ୍ରାର୍ଥୀ ନେଇ ଠିକଣା ସମୟରେ ନିଷ୍ପତ୍ତି ନିଆଯିବ। ଷଷ୍ଠ ଥର ଜିତି ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ। ବିଜେଡି ବଡ଼ ଦଳ ହୋଇଥିବାରୁ ଆଶାୟୀ ଅଧିକ ଅଛନ୍ତି।
ତେଣୁ ଆମର ପ୍ରିପାରେସନ୍ ବିଜୁ ଜନତା ଦଳର 2019 ମସିହା ରେଜଲ୍ଟ ଘୋଷଣା ପରଠାରୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ନିର୍ବାଚନ ପ୍ରସ୍ତୁତି ଚାଲିଛି। ସେଟା ସାରା ଭାରତବର୍ଷରେ ଷଷ୍ଠ ଥର ଜିତିଲେ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ଆଗରୁ କେବେ କେହି ଏତେ ଥର ହେଇନାହାନ୍ତି। ନିଶ୍ଚିତ ଜିତିବେ, ସନ୍ଦେହ ନାହିଁ।
ରାଜ୍ୟ କଂଗ୍ରେସ ବି ଏଥର 80 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦେବ ବୋଲି ସଂକେତ ଦେଇଛି। ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା ହେବ ବୋଲି କହିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ।
ଆମର 80 ଭାଗ ଯୁବକ ଯୁବତୀ ଏଥର ଠିଆ ହେବେ। 80% ଯୁବକ ଯୁବତୀ ପ୍ରାୟ ବଢ଼ିଆ ବଢ଼ିଆ କ୍ୟାଣ୍ଡିଡେଟ୍ ଆମର ଚଏସ୍ ହେଇଗଲାଣି, ଫାଇନାଲ୍ ହେଇଗଲାଣି। ବିଜେଡ଼ି ବିଜେପି ଆଗ ତାଙ୍କ ପ୍ୟାକ୍ଟା ହେଉଛି ନା ନାହିଁ, କୋଆଲିସନ୍ ତାଙ୍କର ହେଉଛି ନା ନାହିଁ, ବାଡ଼ିଆ ବାଡ଼ି ସେ ହେଉଛନ୍ତି, ଦିଲ୍ଲୀ ଦୌଡ଼ୁଛନ୍ତି, ଭୁବନେଶ୍ୱର ଦୌଡ଼ୁଛନ୍ତି, ତାଙ୍କର ଆଗ ଫାଇନାଲ୍ ହେଇଯାଉ। ତାଙ୍କ ମେଣ୍ଟ ନହେଲା ହେଲେ କଂଗ୍ରେସର ବହୁତ ଫାଇଦା ମିଳିବ। ଯଦି ବିଜେଡ଼ି ବିଜେପି ମେଣ୍ଟ ହେଇଗଲା, ଆପଣ ଜାଣିଲେ ଯେ କଂଗ୍ରେସ ସରକାର କରିବ।
ମେ 13 ତାରିଖରେ ରାଜ୍ୟରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ତେଣୁ ପ୍ରମୁଖ ରାଜନୈତିକ ଦଳ ଆସନ୍ତା ସପ୍ତାହରେ ଏହି ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ରଶ୍ମିଙ୍କ ସହ ନବକିଶୋର ସାହୁ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ତାରିଖ ଆସିବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିବା ପରେ ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ବିଜ୍ଞାପନ ଓ ହୋର୍ଡିଂକୁ ହଟେଇ ଦିଆଯାଇଛି। ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ। ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ସମସ୍ତଙ୍କୁ ଅବଗତ କରାଇବା ସହ ଆଦର୍ଶ ଆଚରଣ ବିଧି ପାଳନ ପାଇଁ ପରାମର୍ଶ ଦେଇଛନ୍ତି।
ତାରିଖ ଘୋଷଣା ପରେ ପ୍ରଶାସନ ତତ୍ପର। ନିର୍ବାଚନ ପ୍ରସ୍ତୁତି ଆରମ୍ଭ କଲେ ଜିଲ୍ଲା ପ୍ରଶାସନ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଘୋଷଣା ପରେ ତତ୍ପର ହୋଇଛି ପ୍ରଶାସନ। ମୁଖ୍ୟ ଶାସନ ସଚିବ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କୁ ଚିଠି କରି ଆଦର୍ଶ ଆଚରଣ ବିଧି ଲାଗୁ ହେଲା ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ପ୍ରଥମେ ବିଭିନ୍ନ ସରକାରୀ ବିଜ୍ଞାପନ ଓ ହୋର୍ଡିଂକୁ ହଟାଇଛି ପ୍ରଶାସନ। ତେବେ ଯେଉଁ ସ୍ଥାନରେ ସ୍ଥାୟୀ ହୋର୍ଡିଂ ଲାଗିଛି, ସେହି ସବୁ ସ୍ଥାନକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି।
ଗଣତନ୍ତ୍ରର ମହାପର୍ବ ପାଇଁ ବିଗୁଲ ବାଜି ସାରିଛି। ଆଉ ଏହାରି ମଧ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଆଉ ଏବେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି।
ତାରିଖ ଘୋଷଣା ପରେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ଶେଷ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏହାକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ବୌଦ୍ଧ, ବାରିପଦା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, କୋରାପୁଟ, ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାପାଳମାନେ ଜିଲ୍ଲାର ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ ପାଳନ କରିବା ସହିତ ସମସ୍ତ ଦଳ ଏବଂ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପାଇଁ ସମାନ ସୁଯୋଗ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ନେଇ ସମସ୍ତଙ୍କୁ ସୂଚନା ଦେଇଛନ୍ତି।
ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ସକୁ ବି ଡକେଇଥିଲୁ। ତାଙ୍କୁ ଡିଫରେଣ୍ଟ MCC violation ହଉ, ଆମର MCMC ରହୁଛି ଯେ ମିଡ଼ିଆରେ ପଲିଟିକାଲ ଆଡ଼ଭର୍ଟାଇଜମେଣ୍ଟ ହଉ କିମ୍ବା ଫେକ୍ ନ୍ୟୁଜ୍ ହଉ ତା ଉପରେ, କିମ୍ବା ତାଙ୍କର ଯେଉଁ ନୋମିନେସନ୍ ପ୍ରୋସିଡ଼ିଓର କେମିତି ହେବ ତା ଉପରେ, ଆଉ ଆମର ଯେଉଁ ରହିଛି କି ର୍ୟାଲିଜ୍ କରିବେ ବା କିଛି କେଉଁଠି ପରମିସନ୍ ନେବେ ତା ପାଇଁ ବି ଯାହା ଯାହା ସୁବିଧା ରହିଛି ତାଙ୍କ ଉପରେ ତାକୁ ଡିସ୍କସନ୍ କଲୁ।
ମୟୂରଭଞ୍ଜ ଜିଲ୍ଲା ଆପଣ ଜାଣୁଛନ୍ତି ଗୋଟେ ଟ୍ରାଇବାଲ ଡମିନେଟେଡ୍ ଜିଲ୍ଲା ଅଛି। ଏଠି ଆମେ PVTGsକୁ 100% ଏନରୋଲ କରିପାରିଛୁ। ସେ ଭିତରେ ଟୋଟାଲ ଇଲେକ୍ଟର୍ସ ଭିତରେ 6500 ଭୋଟର୍ସ ଆମର PVTGs ଅଛନ୍ତି। ସେସବୁ ଇ ରୋଲ୍ ଭିତରେ ଅଲରେଡ଼ି ଅପଡେଟେଡ୍ ଅଛନ୍ତି। जो ଏବେ କ୍ୱାଲିଫାଏ ହେବେ, जो ସପୋଜ ଆମର ଯେହେତୁ ଆମର ଇଲେକ୍ସନ ଲାଷ୍ଟ ଫେଜ୍ରେ ଅଛି, ଦୁଇଟା ଫେଜ୍ରେ ଅଛି, ତ 1 ଏପ୍ରିଲକୁ ବି କିଛି ଲୋକ କ୍ୱାଲିଫାଏ ହେଇପାରିବେ। ତ ସେ ତାଙ୍କୁ ବି ଆମେ ଅଲରେଡ଼ି ଏବେ ପ୍ରସ୍ପେକ୍ଟିଭ ଭୋଟର ହିସାବରେ ତାଙ୍କୁ ଆମେ ଆଣିକି ରଖିଛୁ।
ତେବେ ନିର୍ବାଚନକୁ ପ୍ରଶାସନ କିପରି ନିରପେକ୍ଷ ଏବଂ ଅବାଧରେ ପରିଚାଳନା କରୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବୌଦ୍ଧରୁ ଅଲେଖିକା ପୃଷ୍ଟି, ବାରିପଦାରୁ ଦୋଳଗୋବିନ୍ଦ, ସୁନ୍ଦରଗଡ଼ରୁ ଦେବାଶିଷ, ଯାଜପୁରରୁ ବିଜୟ, ଜଗତସିଂହପୁରରୁ ରମାକାନ୍ତ, କୋରାପୁଟରୁ ସୌମ୍ୟ, ଖୋର୍ଦ୍ଧାରୁ ରମେଶ, ବାଲେଶ୍ୱରରୁ ସୁମନା, କେନ୍ଦ୍ରାପଡ଼ାରୁ ସନ୍ତୋଷ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ବଦଳରେ ଗୁଡ଼ ଧରିଲା ଅବକାରୀ ବିଭାଗ। କ୍ୟାମେରାରେ କଏଦ ହେଲା ବିଭାଗର କାରନାମା। ଘରେ କେହି ନଥିବା ବେଳେ ଅବକାରୀ ବିଭାଗର ଟିମ୍ ଘରେ ପଶି ଏଭଳି କାମ କରିଛନ୍ତି। ମଦ ନ ଧରି ଗୁଡ଼ ବସ୍ତା ନେଇ ବିହାରୀ ଭାଟିରେ ବିକିଥିବା ଅଭିଯୋଗ କରିଛନ୍ତି କୋରାପୁଟ ମୂଳାସର ଗାଁର ବାସିନ୍ଦା। ସେପଟେ ଏନେଇ ଅବକାରୀ ବିଭାଗର ଅଧିକାରୀ କ୍ୟାମେରାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
କ୍ୟାମେରାରେ ଧରାପଡ଼ିଲା କଳା କାରନାମା। ମଦ ଧରିବା ନାଁରେ ପକେଟ ଗରମ। ଇଏ ହେଉଛି କୋରାପୁଟ ଜୟପୁର ମୂଳାସର ଗାଁର ଦୃଶ୍ୟ। 3ରୁ 4 ଜଣ ଖାକି ପୋଷାକଧାରୀ ବ୍ୟକ୍ତି ଜୟପୁରର ମୂଳାସର ଗାଁକୁ ଯାଇ ଜଣଙ୍କ ଘରେ ପଶିଛନ୍ତି। ଆଉ କାହାକୁ କିଛି ପଚାରିବା ପୂର୍ବରୁ 27 ବସ୍ତା ଗୁଡ଼କୁ ବୋହି ଆଣି ଗାଡ଼ିରେ ଲୋଡ୍ କରୁଛନ୍ତି। ଆଉ ଗାଡ଼ିରେ ଲୋଡ୍ ହୋଇଥିବା ବସ୍ତାଗୁଡ଼ିକୁ ଉମୁରିସ୍ଥିତ ବିହାରୀ ମଦଭାଟିକୁ ନେଇ ବିକ୍ରି କରୁଛନ୍ତି। ଆଉ ପକେଟ ବି ଗରମ କରୁଛନ୍ତି। ଖୋଦ୍ ଗାଁ ଲୋକେ ଏହାର ଭିଡିଓ କରି କନକ ନ୍ୟୁଜ୍କୁ ଦେଇଛନ୍ତି। ଅବକାରୀ ବିଭାଗର ଟିମ୍ ମଦ ଧରିବାକୁ ମୂଳାସର ଗାଁକୁ ଯାଇଥିଲା। ଆଉ ମଦ ଧରିବା ବଦଳରେ ବସ୍ତାଗୁଡ଼ିକୁ ନେଇ ବିକ୍ରି କରିବା ବିଭାଗର ନୀତି ଓ ନିୟତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏକ୍ସାଇଜ ବାଲା ଆସିକି ଘର ଚାବି ଭାଙ୍ଗିକି ଗୁଡ଼ ଥିଲା, ଗୁଡ଼ ନେଇଗଲେ।
ହୁଁ ହୁଁ କେତେ ବସ୍ତା ଥିଲା ମ?
27 ବସ୍ତା ଥିଲା।
27 ବସ୍ତା।
ହଁ।
ହୁଁ।
ଆହୁରି କାଠା କିଣିଥିଲୁ।
ହୁଁ, ଖଟା ଗୁଣ୍ଡ ଥିଲା।
ହଁ, କେଜି ଗୁଣ୍ଡ। ସେ କେଜି ଗୁଣ୍ଡ ମିଶା ନେଇଗଲେ।
ହଁ, କେଜି। ହଁ ହଁ।
ଏ ଟେଙ୍ଗିଆ ଥିଲା, ଟେଙ୍ଗିଆ ଯାକ ନେଇଗଲେ।
ହୁଁ।
ଗାଗଡ଼ା ଥିଲା, ଗାଗଡ଼ା ଯାକ ନେଇଗଲେ।
ହଁ ହଁ।
ଘରେ ଯେଉଁଟା ଥିଲା ସେଟା ସବୁ କାଢ଼ିକି ନେଇଗଲେ।
ସେଠି ବାଲା ଡାକି ନେଇଥିଲେ।
ହଁ ହଁ।
ମୁଳାସୁର ଭିତରେ ରହିଲେ ଖଣ୍ଡିଆ ଗୁଡ଼ା ସେଠି ଲୋଡ କରଲେ, ଆଣିକି ଗୋଟେ ମଦ ଭାଟି ଭିତରେ ଓହ୍ଲେଇଲେ।
ହୁଁ ହୁଁ ହୁଁ। ହୁଁ ହୁଁ।
ଭଡ଼ା ପଇସା ଦେଲେ, ଧୋଇ ବାହାରି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଘରେ କେହି ନଥିବା ବେଳେ ଅବକାରୀ ବିଭାଗର ଟିମ୍ ଘରେ ପଶି ଏଭଳି କାମ କରିଛନ୍ତି। ମଦ ନ ଧରି ଗୁଡ଼ ବସ୍ତା ନେଇ ବିହାରୀ ଭାଟିରେ ବିକିଛନ୍ତି। ତେବେ ଏହା କାହା ପ୍ରରୋଚନାରେ ହୋଇଛି ନା ପକେଟ ଗରମ କରିବାକୁ ନିଜେ ସମ୍ପୃକ୍ତ ବ୍ୟକ୍ତି ଏହି କାରନାମା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଅବକାରୀ ବିଭାଗର ଅଧିକାରୀ କ୍ୟାମେରାରେ ପ୍ରତିକ୍ରିୟା ଦେଇନଥିବା ବେଳେ ଫୋନ୍ରେ ବି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଗୁଡ଼ ମିଶାଇକିନା ବନଉଛନ୍ତି ଆଜ୍ଞା।
ସେମାନେ।
ଆଉ ତାଙ୍କୁ ଲାଇସେନ୍ସ ଦିଆହେଇଛି ଖାଲି ମଉଲ ପାଇଁ, ମାତ୍ର ଗୁଡ଼ ମିଶ୍ରିତ କରିକିନା ତାଙ୍କୁ ବେପାର କରୁଛନ୍ତି।
ହଁ।
ନ ବିକିଲେ ବୋଲେ ଆମେ ଦିନେ ଦୁଇ ଦିନ ଆମେ ବିକିବୁ ନାହିଁ ବୋଲେ ବନ୍ଦ କରିଦେଲେ। ସକାଳେ ଆସିକିନା ତାଙ୍କେ ମଦ ଆମର ଘରେ ସର୍ଚ୍ଚ କଲେ, ନ ବାହାରିଲା ପରେ ମଧ୍ୟ ନେଇକି ଆଜ୍ଞା ଆମକୁ ନେଇକିନା ଫରୱାର୍ଡ଼ କରିଦେଉଛନ୍ତି ଆଜ୍ଞା। ତାଙ୍କର ଅଫିସର ମାଲକୁ ଦେଖେଇକିନା ଆମକୁ ଫରୱାର୍ଡ଼ କରୁଛନ୍ତି।
ନା ନା, ବିହାରୀ ବାଟରେ କିଏ ବିକିବ? ଏଇଟା କଣ ପାଇଁ ବିକିବ? ସେଟାକୁ ଆଣିକି କୋଉଠି ଯଦି ସେମାନେ ଡେଷ୍ଟ୍ରୟ କରିବା ପାଇଁ ରଖାଯାଏ। କିନ୍ତୁ ସେଗୁଡାକ ବିକ୍ରି କଣ ପାଇଁ?
ଆଚ୍ଛା ଆଚ୍ଛା।
ଏଇଟା ଡିପାର୍ଟମେଣ୍ଟ ଅଛି, ତାକୁ ବିକ୍ରି କରିବା ପାଇଁ ଅଛି ସେଟା। ସେ ଡେଷ୍ଟ୍ରୟ କରିଦିଆଯାଏ କଣ ପାଇଁ? ଗୁଡ ଗୁଡାକ ହ୍ୟୁଜ ଆମାଉଣ୍ଟରେ ଏମାନେ ସବୁ ୟୁଜ କରିକି ଡେଲି ଶହ ଶହ ଲିଟର, ମାନେ ଶହ କଣ ହଜାର ଲିଟର ଟାଇପ ର ବି ଏମାନେ ମଦ ପ୍ରସ୍ତୁତ କରୁଛନ୍ତି।
ସାଧାରଣତଃ ମଦ ରାନ୍ଧିବା ପାଇଁ ଆବଶ୍ୟକ ପଡୁଥିବା ସାମଗ୍ରୀ ମଧ୍ୟରେ ଗୁଡ଼ ରହିଛି। ତେବେ ଅବକାରୀ ଟିମ୍ ମଦ ରାନ୍ଧିବା ସାମଗ୍ରୀ ଓ ମଦ ଜବତ ନ କରି 27 ବସ୍ତା ଗୁଡ଼କୁ ଆଣି ଅନ୍ୟତ୍ର ବିକ୍ରି କରିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏଠାରେ ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ମଦ ଧରିବାକୁ ଯାଇଥିଲା ନା ଗୁଡ଼? କେହି ନଥିବା ବେଳେ ଘରେ ପଶିବା କେତେ ଦୂର ଠିକ୍? 27 ଗୁଡ଼ ବସ୍ତାକୁ ନେଇ ଭାଟିରେ ବିକ୍ରି କରିବାକୁ ଯାଇଥିଲେ କାହିଁକି? ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ସରିଥିଲା, ବରକନ୍ୟା ଘରକୁ ଯାଇସାରିଥିଲେ। ବରଘରର ବିବାହ ଭୋଜିରେ ସାମିଲ ହେବା ପାଇଁ ବାହାରିଥିଲେ କନ୍ୟା ଘର ଲୋକ। ହେଲେ ବାଟରେ ଘଟିଗଲା ବଡ଼ ଅଘଟଣ। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା କନ୍ୟାଯାତ୍ରୀ ଗାଡ଼ି। ଅକାଳରେ ଚାଲିଗଲା 2 ଜଣଙ୍କ ଜୀବନ, ଆହତ ହେଲେ 32 ଜଣ। କୋରାପୁଟ ଜିଲ୍ଲାରୁ ଆସିଛି ଏମିତି ଦୁଃଖଦ ଖବର।
ପୋଲରୁ ଖସିଲା କନ୍ୟାଯାତ୍ରୀ ଗାଡ଼ି, 2 ମୃତ, 30ରୁ ଅଧିକ ଆହତ। ହସଖୁସିରେ ବିବାହ ସମାରୋହରେ ସାମିଲ ହେବାକୁ ଯାଉଥିଲେ କନ୍ୟା ପକ୍ଷ, କିନ୍ତୁ ଏହି ଖୁସି ଲୁହରେ ପରିଣତ ହୋଇଯାଇଥିଲା। କିଛି ସମୟ ପରେ ହଠାତ୍ ପୋଲ ତଳକୁ ଖସିଲା ଗାଡ଼ି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଖଟଣା ପଦରରେ ଘଟିଛି ଏପରି ଅଭାବନୀୟ ଘଟଣା। ଏହି ଭୟଙ୍କର ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି।
ସମସ୍ତ ଆହତଙ୍କୁ କୁନ୍ଦୁରା ଓ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ 6 ଗୁରୁତର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ଆମେ ଅଲରେଡ଼ି ଆଡ଼ମିଟ୍ କରିସାରିଛୁ, 30 ଆରାଉଣ୍ଡ ପେସେଣ୍ଟ ଆଡ଼ମିଟେଡ଼ ଅଛନ୍ତି। 3-4 ଜଣ ସିକ୍ ଥିଲେ, ଆମେ 4ଟା ପେସେଣ୍ଟ ଅଲରେଡ଼ି ପଠାଇ ସାରିଛୁ SLNMCHକୁ, ମାନେ ଫର୍ଦର ମ୍ୟାନେଜମେଣ୍ଟ ପାଇଁ, ICU ୟା ଫିର୍ CT scan brain ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ। ବାକି ଯେଉଁମାନେ ସବୁ ଷ୍ଟେବଲ୍ ଥିଲେ, ଯାହାମାନଙ୍କର ଲିମ୍ବ ଆଉ ମାନେ ହାତ ଗୋଡ଼ ଏସବୁ ଫ୍ରାକ୍ଚର ଥିଲା, ତାଙ୍କୁ ସବୁ ୱାର୍ଡ଼ରେ ଆଡ଼ମିଟ୍ କରିକି ଏବେ ଏଇଠି କାଜୁଆଲିଟିରେ ମ୍ୟାନେଜ୍ କରିକି ତାଙ୍କୁ ୱାର୍ଡ଼ରେ ସବୁ ୱାନ୍ ବାଇ ୱାନ୍ ଆଡ଼ମିଟ୍ କରିଛୁ।
ବ୍ଲିଡ଼ିଂ ମାନେ ମୁଣ୍ଡରେ କେତେ ଜଣଙ୍କୁ ଆଘାତ ହେଇଛି ଆଉ କେତେ ଜଣଙ୍କର ହାତ ଗୋଡ଼ ଫ୍ରାକ୍ଚର ହେଇଛି। ଆଉ ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି। ଆମ ପାଖରେ ଯେତେ ରିସୋର୍ସ ଆଭେଲେବୁଲ୍ ଅଛି, ଆମେ ପୁରା 100% ଆମେ ଆମର ଚେଷ୍ଟା କରୁଛୁ।
ମୁଁ ଯାହା କୁନ୍ଦ୍ରା ଇନଚାର୍ଜ କହିଲି, ପାଖାପାଖି 30 ଇଞ୍ଜୁର ହେଇଛନ୍ତି, ସିରିୟସ୍ ପାଖାପାଖି 20 ଅଛନ୍ତି। ଆଉ ଆମ ପାଖରୁ ଯେଉଁ ଆସିଲେ ପେସେଣ୍ଟ, ଆମେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ରିଫର କଲୁନି, ଆଉ ଦେଖା ଚାଲିଛି, ଆମେ ଷ୍ଟେବୁଲ୍ କରିକି ପଠାଉଛୁ।
କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଧୋଲପୁରରୁ ପାଖାପାଖି 40 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଏକ 407 ଗାଡ଼ି। ଆଉ ମାତ୍ର 30 କିଲୋମିଟର ପରେ ବିବାହ ସମାରୋହରେ ସାମିଲ ହୋଇଥାନ୍ତେ। ତେବେ ଖଟଲାପଦର ପାଖରେ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଅଧିକ ମହିଳା ଓ ଛୁଆ ଥିଲେ। ଆହତ ଯାତ୍ରୀଙ୍କ କହିବା ଅନୁସାରେ ଡ୍ରାଇଭରଙ୍କ ଭୁଲ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଗାଡ଼ିଟି ଦ୍ରୁତଗତିରେ ଥିଲା। ବାଙ୍କ ମୋଡ଼ି ପୋଲ ଉପରେ ଯିବାବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଫେରାର ହୋଇଯାଇଛି।
ଭୋଜି ଖାଇବାକୁ ଯାଇଥିଲୁ ଆଜ୍ଞା, ଦୋଲପୁର ଟୁ ଖାଇକି ଫାଷ୍ଟ ଶଶାହାଣ୍ଡି ଯାଇଥିଲୁ। ସେଟା ଆମର ବାଇର ଝିଅ ବିବାହ ଥିଲା ବୋଲାର, ଆମେ ଯିବାକୁ ଯାଇଥିଲୁ। ଡ୍ରାଇଭର କେମିତି କଲା କେ ଉଲଟେଇ ଦେଲା ଗାଡ଼ି ଆରେ।
ଟର୍ଣ୍ଣିଂ ସାଇଡ଼୍ରେ ସେ ଜାଣିପାରିଲେ ନାହିଁ, ସ୍ପିଡ଼ରେ ନେଇଗଲେ। ଯେଉଁ ଆଉ ଟିକେ ହେଇଥିଲେ ସେ ଯେଉଁ ପୋଲଟା ଭାଙ୍ଗି ଯାଇଥାନ୍ତା। ପୋଲ ଟିକେ ଆଗରେ ଆମେ ପଡ଼ିଗଲୁ।
ନହେଲେ ପୋଲ ତଳୁ ଖସିଥାନ୍ତା।
ହଁ।
ଗାଡ଼ି ସ୍ପିଡରେ ଥିଲା।
ହଁ।
ଟର୍ଣ୍ଣିଂ ଜାଣିପାରିଲାନି।
ହଁ, ଟର୍ଣ୍ଣିଂ ଜାଣିପାରିଲେ ନାହିଁ।
2 ଜଣଙ୍କୁ ଡେଥ୍ ଘୋଷଣା କରାଗଲା, ଆଉ 6 ଜଣଙ୍କୁ ସିରିୟସ୍ ଇଞ୍ଜୋର୍ଡ ଥିଲେ ଯେଉଁମାନେ, ତାକୁ ଜୟପୁର ମେଡ଼ିକାଲକୁ ରେଫର କରାହେଇଛି। ଆଉ ଡ୍ରାଇଭର ଫେରାର ଅଛି, ଆମେ ତାକୁ ଅତି ଶୀଘ୍ର ଆରେଷ୍ଟ କରିବୁ ଆଉ ତଦନ୍ତ ଜାରି ରହିଛି।
ବଡ଼ କଥା ହେଉଛି, ଯେଉଁଠି ଗାଡ଼ିଟି ଖସିଲା ଟିକିଏ ଆଗରେ ନଦୀ ଥିଲା। ଯଦି ଗାଡ଼ିଟି ସେଇ ନଦୀ ଭିତରକୁ ଖସି ପଡ଼ିଥାନ୍ତା, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇଥାନ୍ତା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା ଏବଂ ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରିକେଟରେ ଜାତୀୟ ସ୍ତର ଓ ଫୁଟବଲରେ ରାଜ୍ୟ ସ୍ତରରେ ସଫଳତା ପାଇଛନ୍ତି, କିନ୍ତୁ ଆର୍ଥିକ ଅନଟନ ଯୋଗୁଁ ଏହି ସଫଳତା ମଳିନ ପଡ଼ିବାକୁ ବସିଲାଣି। ଯଦିଓ ପରିସ୍ଥିତିରେ ପଡ଼ି ବ୍ୟାଟ୍ ଓ ବଲ୍ ବଦଳରେ ଛେଳି ଚରାଇବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ଏବେ ବି କ୍ରିକେଟ ଓ ଫୁଟବଲ ଭଳି ରହିଛି ସେହି ରୁଚି। କାଳେ କେତେବେଳେ ଖେଳିବା ପାଇଁ ଆସିଯିବ ଡାକରା, ସେହି ଅପେକ୍ଷାରେ ରହିଛନ୍ତି ନବରଙ୍ଗପୁର ଜିଲ୍ଲାର ଭାଗ୍ୟବତୀ ଭତ୍ରା। ସରକାରଙ୍କ ପକ୍ଷରୁ କୌଣସି ସହାୟତା ନ ପାଇ ନିରାଶ ଅଛନ୍ତି ଭାଗ୍ୟବତୀ। ବ୍ୟାଟ୍ ବଦଳରେ ଧରୁଛନ୍ତି ଝାଡୁ। ଜାତୀୟ ସ୍ତରର ଖେଳାଳି ଏବେ ଛେଳି ଚରାଳି। କେତେବେଳେ ଘରେ ଝାଡୁ ମାରୁଛନ୍ତି ତ କେତେବେଳେ ହାଣ୍ଡିଶାଳରେ ବିତୁଛି ଜୀବନ, ଆଉ ବାକି ସମୟ ଛେଳି ଚରାଇବାରେ ଦିନ ଯାଉଛି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗ୍ରାମର ଭାଗ୍ୟବତୀ ଭତ୍ରା। କ୍ରୀଡ଼ା କ୍ଷେତ୍ରରେ ଜାତୀୟ ସ୍ତରରେ ସଫଳତା ପାଇଥିବା ଭାଗ୍ୟବତୀଙ୍କ ଭାଗ୍ୟ ବଦଳିବା ବଦଳରେ ପତନ ହୋଇଛି। ଏବେ ସେ ଛେଳି ଚରାଇବାକୁ ବାଧ୍ୟ ହେଉଛନ୍ତି। ନବରଙ୍ଗପୁର ମହିଳା କଲେଜରେ ପାଠ ପଢ଼ିଥିବା ଭାଗ୍ୟବତୀ କ୍ରିକେଟ ଓ ଫୁଟବଲରେ ଜିଲ୍ଲା ଓ ରାଜ୍ୟସ୍ତରରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଏବେ ସେହି ବ୍ୟାଟ୍ ଓ ଫୁଟବଲ ପ୍ରତିଭା ଯେପରି ଖତ ଖାଇଯାଇଛି। ଆର୍ଥିକ ଅଭାବ କାରଣରୁ ଭାଗ୍ୟବତୀଙ୍କ ଜୀବନ ଏବେ ଦୁର୍ଦ୍ଦିନରେ କଟୁଛି।
ମୁଁ ସେଇଟା ଏବେ ଘର ପରିସ୍ଥିତି ଲାଗି ମୁଁ ଘରେ ରହୁଛି। ଘରେ ରହିକି ଏବେ ଛେଳି ବି ଚରାଉଛି, ଘର କାମ ଦାମ ବି କରୁଛି, ଆଉ ସବୁ କାମ କରିବାକୁ ମୋତେ ପଡ଼ୁଛି ଘରେ। ଆଉ କିଛି ସରକାର ତରଫରୁ ମୁଁ ଏତିକି ଅନୁରୋଧ କରୁଛି, କିଛି ବି ମୋତେ ସାହାଯ୍ୟ କେଉଁ ସ୍ପଟ୍ ହଷ୍ଟେଲ କିମ୍ବା ଛୋଟିଆ ମୋଟିଆ ଜବ୍ଟିଏ ମିଳିଲେ ମୋ ଘର ଲୋକ ମୁଁ ଖୁସି ଦେଇପାରିବି।
ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ଭଳି ଭାଗ୍ୟବତୀଙ୍କ ପ୍ରତିଭା ତାଙ୍କ ଗାଁ ଦାଣ୍ଡ ଧୂଳିରେ ହଜିଯାଉଛି। ଆର୍ଥିକ ଅନଟନ ଦେଇ ଗତି କରୁଥିବା ଭାଗ୍ୟବତୀଙ୍କ ପରିବାର ଝିଅର ଇଚ୍ଛାକୁ ପୂରଣ କରିବାକୁ ଅସମର୍ଥ। ଘରର ପରିସ୍ଥିତିକୁ ଦେଖି ଭାଗ୍ୟବତୀ ଛେଳି ଚରାଇବା ସହ ଚାଷ କାମରେ ପରିବାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଟିକିଏ ଫୁର୍ସତ ପାଇଲେ ଅଭ୍ୟାସ ପାଇଁ କ୍ରିକେଟ ବ୍ୟାଟ୍ ଧରି ଚାଲିଯାଆନ୍ତି ମଇଦାନକୁ। କାଳେ କେତେବେଳେ ଖେଳିବା ପାଇଁ ମିଳିବ ଡାକରା, ସେହି ଆଶାରେ ଆଜି ବି ନିଜକୁ ଫିଟ୍ ରଖିଛନ୍ତି। ଏତେ ପ୍ରତିଭାବାନ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରୋତ୍ସାହନ ନ ମିଳିବାରୁ ଦୁଃଖ ପ୍ରକାଶ କରିଛନ୍ତି ଭାଗ୍ୟବତୀଙ୍କ ପରିବାର।
ଆମର ଝିଅ ଏତିକି ଯାଇକରି କପ୍ ମାନେ ଇଏ ସାର୍ଟିଫିକେଟ୍ ମାନେ ଆଣିଲା ସିନା, ଛେଳି ଚରାଉଛି, ଗାଈ ଚରାଉଛି, ତାସରେ ପାଣି ବୋହୁଛି, କଡ଼କି ଧରୁଛି, ସବୁ ତାସରେ କାମ କରୁଛି। ହେଟା ଆମକେ କ'ଣ ଇଏ ମା ବାପାର ଦେଖିକରି ଏତିକି ପାଠ ପଢ଼ାଇଲୁ। ଆମର ଝିଅଟା ଖଣ୍ଡେ କିଛି ହେଲେ ତାକୁ ମିଳିଲା ନାହିଁ, ଏତିକି କଷ୍ଟ ପଡ଼ୁଛି ବୋଲିକରି ଆମେ ଚାହିଁଲୁନି।
ଖୋଖୋ, କ୍ରିକେଟ ଖେଳ, ଭଲିବଲ୍ କିମ୍ବା ଫୁଟବଲ୍ ସବୁରେ ଅନ୍ତର୍ରାଜ୍ୟ, ରାଜ୍ୟ ବାହାରେ ବି ଯାଇଛି। ତାଙ୍କୁ ଟିକେ ସରକାର ସହାୟତା କରିବେ କିମ୍ବା ସ୍ପୋର୍ଟ ସ୍କୁଲରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ। ତେଣୁ ପ୍ରତି ମୁଁ ଅନୁରୋଧ କରୁଛି, ସରକାରଙ୍କର ସୁବିଧା ଯୋଗାଇ ଦେବେ ବୋଲି ମୋର ବିନୀତ ଅନୁରୋଧ।
ଭାଗ୍ୟବତୀ ଓଡ଼ିଶା ମହିଳା କ୍ରିକେଟ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରି ବହୁ ପୁରସ୍କାର ପାଇଛନ୍ତି। ଏପରିକି ରାଜ୍ୟସ୍ତରୀୟ ଫୁଟବଲରେ ପ୍ରତିନିଧିତ୍ୱ କରି ନିଜ ଜିଲ୍ଲା ପାଇଁ ସୁନାମ ମଧ୍ୟ ଆଣିଛନ୍ତି। ଭାଗ୍ୟବତୀଙ୍କ ଭଳି ପ୍ରତିଭାବାନ ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସହାୟତା ଯୋଗାଇଦେଲେ ପୁଣି ଥରେ ନିଜ ପ୍ରତିଭାକୁ ପ୍ରଦର୍ଶିତ କରିପାରିବେ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।